ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଇଏ ହେଉଛି ସେ ପ୍ରତିମୂର୍ତ୍ତି ଯାହାକୁ ମହାମହିମ ରାଷ୍ଟ୍ରପତି ଆଜି ଉନ୍ମୋଚନ କରିଛନ୍ତି। ଆକୁ ହିଁ ଲୋକାର୍ପଣ କରାଯାଇଛି। ଯେଉଁ କଥା ଆପଣ କହୁଥିଲେ ଯେହେତୁ ଅଲଚିକି ଭାଷାକୁ ଉଦ୍ଭାବନ କରିବାରେ ଇଏ ହେଉଛନ୍ତି ସେଇ ମୁଖ୍ୟ ଗୁରୁ ଦାୟିତ୍ୱ ତୁଲାଇଥିଲେ, ଯାହା ପାଇଁ ସାନ୍ତାଳୀ ଭାଷା କିଭଳି ଭାବରେ ଯେଉଁ ଭାଷା ର କୌଣସି ଲିପି ନଥିଲା, ସେ ଲିପିକୁ ହିଁ ସେ ମାନେ ଉଦ୍ଭାବନ କରିବା ପରେ ସାନ୍ତାଳୀ ଭାଷା ଗୋଟେ ମାନ୍ୟତା ବୋଲି ମଧ୍ୟ ଆମେ ପାଇଛୁ ବୋଲି କହିପାରିବା। ସାହିତ୍ୟ ସଂସ୍କୃତି ଦିଗରେ ମଧ୍ୟ ସେ ଆଗେଇ ପାରିଛି। ଆମ ସହିତ ଯେଉଁ ମହିଳା ମଧ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଏହି ସ୍ଥାନରେ ମଧ୍ୟ ଉପସ୍ଥିତ ରହିଥିଲେ ମହାମହିମ ରାଷ୍ଟ୍ରପତିଙ୍କ ସହିତ। ଟିକେ ପାରମ୍ପରିକ ପୋଷାକ ମଧ୍ୟ ପିନ୍ଧିଛନ୍ତି, ଯେଉଁ ପୋଷାକ ବାସ୍ତବିକ ଭାବରେ ସାନ୍ତାଳୀମାନଙ୍କର ମୁଖ୍ୟ ପୋଷାକ। ମ୍ୟାଡ଼ାମ, ଟିକେ ପରିଚୟ ଜାଣିବାକୁ ଚାହିଁବି।
ମୁଁ ହେଉଛି ଦେହ୍ଲ ସୋରେନ, ମହିଳା ସମିତି ରାଜଘାଟ ଜାହେରାୟ ମହିଳା ସମିତିର ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ମ୍ୟାଡ଼ାମ ଆସିଥିଲେ, ମ୍ୟାଡ଼ାମଙ୍କ ସହିତ ଆପଣ ରମାଦେବୀରେ ବି ସିନିୟର ଥିଲେ,
ହଁ, ରମାଦେବୀରେ ଆମେ ପଢ଼ୁଥିଲୁ, ସିଏ ଆମର ଜୁନିୟର ଥିଲେ, ଆମ ରୁମମେଟ୍ ଥିଲେ।
ଆପଣଙ୍କ ରୁମମେଟ୍ ଥିଲେ। ଆଜ୍ଞା, ଆଜି ଆସିଥିଲେ ମ୍ୟାଡ଼ାମ ଏଠାରେ। ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିଲେ ଏବଂ ତା ସହିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ, କ'ଣ କହିବେ ରଘୁନାଥ ମୁର୍ମୁଙ୍କ ବିଷୟରେ?
ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ଆମର ଅଲ ଗୁରୁ, ଅଲଚିକିର ସ୍ରଷ୍ଟା। ତାଙ୍କ ଦ୍ୱାରା ଆମେ ଅଲଚିକିର ମାନ୍ୟତା ପାଇଛୁ ଅଷ୍ଟମ ଅନୁଚ୍ଛେଦରେ। ସେ ଅଲଚିକି ଦ୍ୱାରା ଆମର ଭାଷା ସଂସ୍କୃତି ଆମ ସମାଜରେ ବହୁତ ମାନ୍ୟତା ପାଇଛି। ଏଥିରେ ଆମେ ସାନ୍ତାଳ ବୋଲି ପରିଚୟ ପାଇଛୁ। ଆମର ମହାମହିମ ରାଷ୍ଟ୍ରପତି ସିଏ ହେଉଛନ୍ତି ଆମ ସାନ୍ତାଳ ସମ୍ପ୍ରଦାୟର। ମହାମହିମଙ୍କର ଆମର ଏଇ ଷ୍ଟାଚୁ ସେ ତାଙ୍କର ଅବଦାନ। ଆମେ ମହାମହିମକୁ ରିକ୍ୱେଷ୍ଟ କରୁଥିଲୁ, ମ୍ୟାଡ଼ାମ୍ ଆପଣ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚୁ ଆମକୁ ଟିକେ ଦେଲେ ଭଲ ହୁଅନ୍ତା, ଆମେ ଏଠି ଆମ ଭୁବନେଶ୍ୱରରେ ଟିକେ ଇଏ କରିବୁ, ବସେଇବୁ।
ଆଜ୍ଞା ମ୍ୟାଡ଼ାମ, ଯେତିକି ମୁଁ ଆପଣଙ୍କୁ ଚିହ୍ନିଛି, ଆପଣଙ୍କୁ ସେ ଅପା ଡାକନ୍ତି, ଆପଣ ଦେହ ପା ଭଲ ମନ୍ଦ ଆପଣ ସବୁବେଳେ ତାଙ୍କ ସହିତ ମଧ୍ୟ ରହିଥିଲେ, ବିଗତ ଦିନରେ ତାଙ୍କ ଅସୁବିଧା ସମୟରେ ପାରିବାରିକ ସମସ୍ୟାରେ ମଧ୍ୟ ରହିଥିଲେ। ଆଜି ମ୍ୟାଡ଼ାମ ଦେଖିଲେ, କ'ଣ କହିଲେ ଆପଣଙ୍କୁ?
ଆଜି କହିଲେ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି, ତୁମର ଦୌଡ଼ା ଦୌଡ଼ି ଏ ସବୁବେଳେ ମୋ ସହିତ ଯୋଗାଯୋଗ କରିକି ତୁମେ କାର୍ଯ୍ୟଟାକୁ ସମ୍ପାଦନ କରିଛ, ତୁମକୁ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଟିକେ ପରିଚୟ ମଧ୍ୟ ଜାଣିବାକୁ ଚାହିଁବି।
ମୁଁ ଗୟାମଣି ବେସରା, ମୁଁ ହେଉଛି ମହିଳା ସମିତିର ଗୋଟେ ସଭ୍ୟା।
ଆଜ୍ଞା ମ୍ୟାଡ଼ାମ, ଏଠି ମଧ୍ୟ ମହାମହିମ ରାଷ୍ଟ୍ରପତି କିଛି ପୂଜାର୍ଚ୍ଚନା କଲେ, ସାନ୍ତାଳୀମାନଙ୍କର ଯେଉଁମାନେ ଯେଉଁ ପାରମ୍ପରିକ ପୂଜାର୍ଚ୍ଚନା ରହିଛି, ଦେବତା ରହୁଛନ୍ତି, କ'ଣ ଏଠି ଭିତରେ ଥିଲା?
ନା, ଏଠି କିଛି ପୂଜା ପାଠ ଭିତରେ ଆମେ ଯାଇପାରିଲୁନି ମ୍ୟାଡ଼ାମ।
ଆଜ୍ଞା, ଆଚ୍ଛା, ଏଠିକାର ପାଇଁ କ'ଣ କହିବେ, କୋଉଭଳି ଭାବରେ ଭାଷା ବଞ୍ଚେଇବାରେ ଯେମିତି ଭାବରେ ପଣ୍ଡିତ ରଘୁନାଥ?
ଭାଷା ବଞ୍ଚିବାରେ ସେ ବହୁତ ଚେଷ୍ଟିତ ଅଛନ୍ତି। ସେ ମୂଳରୁ ଚେଷ୍ଟିତ। ସେ ଜଣେ ସରକାରୀ ଶିକ୍ଷକ ଥିଲେ, ସେଥିପାଇଁ ଆଉ ସେ ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ ଗାଁ ପାଖ ଲୋକ, ତେଣୁ ତାଙ୍କୁ ମୂଳରୁ ସେ ଜାଣିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବି ରିକ୍ୱେଷ୍ଟ କଲୁ, ଏମିତିଆ ଭୁବନେଶ୍ୱରରେ ଗୋଟେ ତାଙ୍କ ଷ୍ଟାଚୁ କଲେ ସମସ୍ତେ ଜାଣିବେ, ସମସ୍ତେ ଆମ ସାନ୍ତାଳ ଭାଷା ପ୍ରତି ଅବଗତ ହେବେ, ଜାଣିବେ, ପଢ଼ିବେ, ଶିଖିବେ, ଆଉ ଆମ ଭାଷାକୁ ଉପରକୁ ଯେମିତି ଉଠିବ, ସମସ୍ତେ ସବୁ ସ୍କୁଲ, ହାଇସ୍କୁଲ ସବୁ ସ୍ତରରେ ଯେମିତି ପାଠ ପଢ଼ା ହେବ, ଆମର ପରୀକ୍ଷା ଯେମିତି OAS IAS ସବୁ ଶ୍ରେଣୀରେ ଯେଉଁ ପରୀକ୍ଷା ଅଛି ସେଥିରେ ବି ଯେମିତି ଆମ ଭାଷା ସ୍ଥାନ ପାଉ, ସେଇଥିପାଇଁ ସେ ଏସବୁ।
ଆପଣ ଚାହୁଁଛନ୍ତି ଏହାକୁ ଆଗାମୀ ଦିନରେ ସରକାରୀ ଭାଷା ହିସାବରେ ଯେମିତି ଭାବରେ ପରିଗଣିତ କରାଯାଉ, ଯେମିତି ଓଡିଆ ଭାଷା, ଯେମିତି ବଙ୍ଗାଳୀ ଭାଷା?
ଆମେ ନିଶ୍ଚିନ୍ତ ପୁରା ଆମେ ବହୁତ ଆଶା କରୁଛୁ ଆଉ ନିଶ୍ଚୟ ହେବ ବୋଲି ବି ଚେଷ୍ଟାରେ ଅଛୁ, ଚେଷ୍ଟା କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି। ଏବେ ତ ଆମ ମହାମହିମ ରାଷ୍ଟ୍ରପତି ଆମ ଗାଁର ଝିଅ, ଆମ ମୟୂରଭଞ୍ଜର ଝିଅ, ରାଇରଙ୍ଗପୁର ଝିଅ, ସେ ଉପରେ ସମସ୍ତଙ୍କର ଏକ ନମ୍ବର ନାଗରିକ ଭାବରେ ପରିଚିତ ଅଛନ୍ତି, ବସିଛନ୍ତି। ତେଣୁ ତାଙ୍କର ବି ବହୁତ ଚେଷ୍ଟା ଅଛି, ଆଉ ଆମ ଲୋକମାନଙ୍କର ବି ବହୁତ ଚେଷ୍ଟା ଅଛି ଆମ ଭାଷାକୁ କେମିତି ଉଚ୍ଚରୁ ଉଚ୍ଚ ସ୍ତରକୁ ନେଇଯିବୁ ବୋଲି।
ଧନ୍ୟବାଦ। ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ ମହାମହିମ ରାଷ୍ଟ୍ରପତି ରଘୁନାଥ ମୁର୍ମୁଙ୍କର ଯେହେତୁ ଘର ପାଖ ଲୋକ ଯେଉଁ କଥା କହୁଥିଲେ, ସାନ୍ତାଳୀ ଭାଷା କିଭଳି ଭାବରେ ବଞ୍ଚି ରହିବ, ତାକୁ ମଧ୍ୟ କିଭଳି ଭାବରେ ବିଭିନ୍ନ ସ୍ତରରେ ପାଠପଢ଼ା ହେବ, ତ ଏ ନେଇକି ମଧ୍ୟ ଉଦ୍ୟମ ଜାରି ରହିଛି। ଆଉ ଏ ଉଦ୍ୟମ ପଛରେ ମଧ୍ୟ ଯଦି ଆମେ କହିପାରିବା ରଘୁନାଥ ମୁର୍ମୁଙ୍କର ଯେଉଁ ଅବଦାନ ରହିଥିଲା, ତାକୁ କିଭଳି ଭାବରେ ସର୍ବଭାରତୀୟ ସ୍ତରରେ ପହଞ୍ଚିବା ଦିଗରେ ମଧ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଆଗକୁ ବଢ଼ାଇବା ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଆଉ ଯାହାର ନିଦର୍ଶନ ଆମେ ଦେଖୁଛୁ, ଆଜି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠାରେ ଉନ୍ମୋଚନ କରାଯାଇକି ସର୍ବଭାରତୀୟ ସ୍ତରରେ ମଧ୍ୟ ଏହାକୁ କିଭଳି ଭାବରେ ଆଗକୁ ବଢ଼ାଯାଇ ପାରିବ, ଏ ନେଇକି ଗୋଟିଏ ପାଦ ଆଗକୁ ବଢ଼ିଛି।